କେନ୍ଦ୍ର ସରକାରଙ୍କ ଲକଡାଉନର ଦ୍ୱିତୀୟ ଦିନରେ ଆଜି ଆମ ପ୍ରତିନିଧି ଶିବପ୍ରସାଦ ବେହେରା ଓ ଶାନ୍ତନୁ ବେହେରା ସହର ଅଞ୍ଚଳ ଛାଡ଼ି ସ୍ଥିତି ପରଖିଥିଲେ କିଛି ଗ୍ରାମାଞ୍ଚଳର ଦୃଶ୍ୟ ଉପରେ। ଗୋଡ଼ିବନ୍ଧ, ବ୍ରଜନାଥପୁର, କଣ୍ଡାଳ, ଗୁରୁଜାଙ୍ଗ, ରାଧାରମଣପୁର ଗ୍ରାମରେ ପହଞ୍ଚିଥିଲୁ। ଏହିସବୁ ଗ୍ରାମର ଜନସାଧାରଣ ସମ୍ପୂର୍ଣ୍ଣ ସଜାଗ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନକୁ ସମ୍ମାନ ଦେଇ ସବୁ ଘର ଭିତରେ ଅଛନ୍ତି। ଅତି ଜରୁରୀକାଳୀନ ପରିସ୍ଥିତିରେ ବାହାରୁଥିବାର ନଜର ଆସୁଛି।
ଆସି ପହଞ୍ଚିଛୁ ବ୍ରଜନାଥପୁର ଗ୍ରାମ ପଞ୍ଚାୟତର କରୋନା କକ୍ଷ ରୁମ୍ରେ। ଆମ ସହିତ ଅଛନ୍ତି ଜଣେ କରୋନା କକ୍ଷର କର୍ମଚାରୀ। ତାଙ୍କୁ ପଚାରିବୁ ଯେ କେତେ ଦୂର ସେ କରୋନା କକ୍ଷକୁ ସଜାଡ଼ି ରଖିଛନ୍ତି।
ମୁଁ ଅଭିରାମ ବେହେରା, ସହକାରୀ ଶିକ୍ଷକ, ବ୍ରଜେଶ୍ୱର ଉଚ୍ଚ ବିଦ୍ୟାଳୟ। ଏଠି ଏ ଯେଉଁ କରୋନା ପାଇଁ ସରକାର ଯେଉଁ ସଚେତନ କରିଛନ୍ତି, ବିଶେଷ କରି ଆମ ପଞ୍ଚାୟତର ଭାଗୀରଥ ସାହୁ ଆମର ସରପଞ୍ଚ, ତାଙ୍କର ଯେଉଁ କାର୍ଯ୍ୟକଳାପ ତା ପାଇଁ ଆମେ ବହୁତ ଅତ୍ୟନ୍ତ ଖୁସି। ସେ ସହଯୋଗର ହାତ ବଢ଼େଇଥିଲେ। ବିଦ୍ୟାଳୟ ତରଫରୁ ତଥା ଆମ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମେ 3-4 ଜଣ କର୍ମୀ ଏଠି ସର୍ବଦା ତତ୍ପର ଅଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାର ଯାହା ଦରକାର, ଆମେ ସାହାଯ୍ୟ କରିବା ପାଇଁ ଏଠି ଅଛୁ। ଏଇ ଯେଉଁ ବାର୍ତ୍ତା ସରକାରଙ୍କ ତରଫରୁ, ଆମ ମିଡ଼ିଆ ଭାଇମାନଙ୍କ ତରଫରୁ କରାହେଇଛି, କେବଳ ଯେ ଆମେ ନିଜକୁ ନିଜେ ଏଠି ଖାଲି ଦେଖାଇବା ପାଇଁ ନୁହଁ। ପ୍ରକୃତ ପକ୍ଷରେ ମୋର ମତାମତ ହେଉଛି, ଆମେ ଯଦି ସମସ୍ତେ କାର୍ଯ୍ୟରେ ତାକୁ ପରିଣତ କରିପାରିବା, ସମସ୍ତଙ୍କର କାର୍ଯ୍ୟ ଏବଂ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଶପଥ କଥା କହିଥିଲେ, ସେ ଶପଥକୁ ନିଜେ କଥାରେ ନ କହି ଯଦି କାର୍ଯ୍ୟକାରୀ କରିପାରିବା, ତାହା ହିଁ ଆମ ଦେଶରୁ, ଆମ ଗ୍ରାମରୁ, ଆମ ପଞ୍ଚାୟତରୁ, ସବୁ ଜାଗାରୁ କରୋନା ରୂପୀ ରାକ୍ଷସକୁ ତଡ଼ି ଦେଇପାରିବ ବୋଲି ଏହା ହିଁ ମୋର ଆଶା ଏବଂ କାମନା।
କ'ଣ କ'ଣ ସୁବିଧା ସହଯୋଗ ରହିଛି?
ଏଠି ଆମେ ତ ସୁବିଧା କହିଲେ ଅନେକ ଅଛି। ଅନେକ ଅସୁବିଧା ଭିତରେ ବହୁତ କିଛି ସୁବିଧା ଆମର ସରପଞ୍ଚ ମହୋଦୟ କରିପାରିଛନ୍ତି। ଏଠି କରୋନା କକ୍ଷ କଥା, ଏଠି ସମସ୍ତ ପ୍ରକାର ଆଲୋକ ଯୋଗାଯୋଗ ପାଇଁ ଏବଂ ଆଲୋକ କଟିଗଲା ପରେ ସେଠି ଦେବା ପାଇଁ ଆମର ଇନଭର୍ଟର ଯୋଗ କରିଛନ୍ତି, ପାନୀୟ ଜଳର ସୁବିଧା କରିଛନ୍ତି, ଲାଟ୍ରିନ୍ ବାଥରୁମ୍ର ସୁବିଧା କରିଛନ୍ତି। ଯେକୌଣସି ସମୟରେ ଯିଏ ଯେଉଁ ସମୟରେ ପହଞ୍ଚିଲେ ମଧ୍ୟ ସାନିଟାଇଜେସନ୍ କରିବା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା, ତାଙ୍କ ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଏବଂ ଏମିତିଆ ଯଦି ସମସ୍ତେ କୋଣ ଅନୁକୋଣରୁ ବାହାରି ଆସିବେ ଭାଗୀରଥି ସରପଞ୍ଚଙ୍କ ଭଳିଆ, ନିଶ୍ଚିତ ଭାବରେ ଆମ ଦେଶ ଆଗେଇ ଚାଲିବ। ଆମେ ନିଶ୍ଚିତ ଭାବରେ କହିପାରିବା ଯେ କରୋନା ରୂପୀ ରାକ୍ଷସଠୁ ଆମେ ରକ୍ଷା ପାଇପାରିବା।
ସୁଧାକର ପ୍ରଧାନ, ବ୍ରଜନାଥପୁର। ସବୁ ସଚେତନ, ଆମ ଗାଁର ଛୁଆ ପିଲା ସବୁ ସଚେତନ ଅଛନ୍ତି। ଆଉ ଘର ବାରଣ୍ଡାରେ ବସିଛୁ। ଆଉ ସବୁ ଲୋକକୁ ସଚେତନ କରାହେଉଛି, କେହି କାହା ଲାଗନି କି ଘରୁ ବାହାରନି, ସବୁ ଘର ଭିତରେ ରୁହ। ଆଉ ଏଇଟା ହେଉଛି ମହାମାରୀ, ମାରାତ୍ମକ ରୋଗ। ତେଣୁକରି ଆମେ ପରସ୍ପରକୁ ଯଦି ଭେଟେଇବା, ତାହେଲେ ଆମକୁ ରୋଗ ହେବ, ଆମେ ବି ମଧ୍ୟ ମରିବା। ତେଣୁକରି ଆମେ ଯଦି ସଚେତନ ନ ହେବା, ସରକାର କ'ଣ ସଚେତନ କରିଦେବେ କି? ଆମେ ନିଜେ ନିଜେ ନିଜକୁ ସଚେତନ କରିବା ନିହାତି ଦରକାର।
ବିଶ୍ୱମୋହନ ମିଶ୍ର। ଆଜ୍ଞା, କ୍ଷୀର ଦୋକାନ ଦେଲିଣି 14 ବର୍ଷ ହେଲା। ନିଶ୍ଚୟ ପ୍ରଭାବ ପଡ଼ିଛି। ଆଗର ଅପେକ୍ଷା 75% କମିଯାଇଛନ୍ତି, ସଚେତନ ଅଛନ୍ତି।
ମୋ ନାଁ ଭାଗୀରଥି ସାହୁ, ସରପଞ୍ଚ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତ। ସରକାରଙ୍କର ଲକଡାଉନ୍ ଯେଉଁ ପ୍ରକାର ପ୍ରସ୍ତାବ ଦେଲେ କିମ୍ବା ଆହ୍ୱାନ କଲେ ସାରା ବିଶ୍ୱକୁ ମାନ୍ୟବର ପ୍ରଧାନମନ୍ତ୍ରୀ, ତାହା ତ ଭୂତାଣୁ ଏଇ ଯେଉଁ କରୋନା ଆସିଛି, କାଳରୂପୀ କରୋନା ବର୍ତ୍ତମାନ ବିଶ୍ୱର ଛାତି ଥରେଇ ଦେଇଛି, ତାକୁ ଆମ ଭାରତବର୍ଷରେ କେମିତି ଭର୍ତ୍ତି କରି ନଦେବା କିମ୍ବା ତାକୁ ପ୍ରତିହତ କେମିତି କରିବା, ତା ପାଇଁ ଯେଉଁ ଲକଡାଉନ୍ ସରକାରଙ୍କର ଆଦେଶ ଅଛି, ତାକୁ ଆମେ ସୁଚାରୁ ରୂପେ 100%, 100% ମାନୁଛୁ। ଆମକୁ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଟାସ୍କ ଦିଆଯାଇଛି ଯେ ଗୋଟେ କ୍ୱାରେଣ୍ଟାଇନ୍ ରୁମ୍ ଆପଣ ରେଡ଼ି କରିବେ ଆପଣଙ୍କ ପଞ୍ଚାୟତରେ ଯେଉଁ ହାଇସ୍କୁଲ ଅଛି, ଯେଉଁଠି ଆମେ ବର୍ତ୍ତମାନ ବାଇକ୍ ଦେଉଛେ, ଯେଉଁ ଜାଗାରେ ଉପସ୍ଥିତ ଛିଡ଼ା ହେଇଛେ, ସେଇଠି ଆମର ଅଛି କ୍ୱାରେଣ୍ଟାଇନ୍ ରୁମ୍। ସେଠିରେ 5ଟି ବେଡ଼୍ର ବ୍ୟବସ୍ଥା ଅଛି, ସାନିଟାଇଜର ବ୍ୟବସ୍ଥା ଅଛି, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିଫିକେସନ୍ ବ୍ୟବସ୍ଥା ଅଛି। ସବୁ ପ୍ରକାର ଜଣେ ପେସେଣ୍ଟ ରହିବା ଭଳିଆ ଆମେ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛୁ। ପଞ୍ଚାୟତବାସୀ କହିଲେ 19 ତାରିଖ ଦିନ, ବିଗତ 19 ମାର୍ଚ୍ଚ 19 ତାରିଖ ଦିନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ପାଇଁ ଯେତେବେଳେ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସ୍ତରରେ ମିଟିଂ କରାଗଲା, ସଭା କରାଗଲା, ମୁଁ ସେଠି ଗୋଟେ ପ୍ରସ୍ତାବ ରଖିଥିଲି ଆମ ଗ୍ରାମ ପଞ୍ଚାୟତ ତରଫରୁ ଯେ ଗ୍ରାମ ପଞ୍ଚାୟତର ସରପଞ୍ଚ, ପ୍ରତ୍ୟେକ PRI members ଏବଂ ଅଙ୍ଗନବାଡ଼ି ୱାର୍କର୍ସ, ଆଶାକର୍ମୀ ଏବଂ GPLF ମାନଙ୍କୁ ଧରି ପ୍ରତ୍ୟେକ ଗାଁରେ ଘର ଘର ବୁଲି ଡୋର୍ ଟୁ ଡୋର୍ ଆମେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ୟା ପୂର୍ବରୁ କରିସାରିଛୁ। ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ପ୍ରଶାସନ ତରଫରୁ ଆମକୁ ଯେତିକି ସହଯୋଗ ମିଳୁଛି, ଆମେ ତାଙ୍କ ସହିତ ମିଶି ଏହାକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କୁ ସଚେତନ କରିଚାଲିଛୁ। ଅସୁବିଧା ତ ନିଶ୍ଚିନ୍ତ ଲୋକମାନେ ଫିଲ୍ କରିବେ, ତଥାପି ଲୋକମାନଙ୍କୁ ଆମେ ସଚେତନ କରାଇବୁ ଯେ ଯେହେତୁ ଇଏ ଏକ ପୃଥିବୀ ପୃଷ୍ଠକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି ଏ ଭୂତାଣୁ, ତେଣୁ ସେଠୁ ଆମେ ବଞ୍ଚିବା ପାଇଁ ଆମେ ପ୍ରଥମେ ବଞ୍ଚିଲେ ତ କିଛି କାର୍ଯ୍ୟକ୍ରମ କରିବା, ଭାରତର ସେବା କରିପାରିବା, ରାଜ୍ୟର ସେବା କରିବା, ନିଜ ପରିବାରର ସେବା କରିପାରିବା। ତେଣୁ ପ୍ରଥମେ ଆମକୁ ବଞ୍ଚିବାକୁ ପଡ଼ିବ। ବଞ୍ଚିବାକୁ ହେଲେ ଆମକୁ ଏ କାର୍ଯ୍ୟକ୍ରମ, ଏ ଲକଡାଉନକୁ ମଥାପାତି ସହିବାକୁ ପଡ଼ିବ। କେବଳ ପଞ୍ଚାୟତବାସୀକି ସନ୍ଦେଶ ଦେବିନି, ଟୋଟାଲ ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ସଚେତନ ଦେବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଲକଡାଉନ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବା ଦରକାର। ସମସ୍ତେ ଘର ଭିତରେ ଶପଥ ନେଇ ନିଜେ ରହିବା। ଯଦି ଜରୁରୀକାଳୀନ କୌଣସି ପ୍ରକାର କାର୍ଯ୍ୟ ପଡ଼େ, ତାହେଲେ ବାହାରକୁ ଯିବା। ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଯେମିତି ମୋ କାର୍ଯ୍ୟକୁ ନିଷ୍ଠାପର ଭାବେ ପାଳନ କରୁଛି, ତେଣୁ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ନାଗରିକ ସେହି ପ୍ରକାର ନିଷ୍ଠାପର ଭାବେ ବ୍ୟବସ୍ଥା କରିବା ଦରକାର।
ପୋଲିସ ପ୍ରଶାସନ ତରଫରୁ ଲୋକ ଗହଳି ଆଉ ଲୋକଠାରୁ ଲୋକ ଦୂରତା ମେଣ୍ଟେନ୍ କରିବା, ଲୋକ ଗହଳି ନ କରିବା ଓ ସୁବିଧା ଉପରେ ଲୋକମାନେ ଯେମିତି ଖାଦ୍ୟପେୟ ପାଇବେ, ଯେତିକି ଆମର ଅଛି ସରକାରଙ୍କ ନୀତି ଅନୁସାରେ ଗ୍ରୋସରୀ ଦୋକାନ ଧରି ତାର ଠିକ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷପାତି ନେବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମେ ଜନଗହଳି ଦୂରତା, ଜନଗହଳି ଭାଙ୍ଗ କରୁଛୁ, ମାନେ ଗାଁ ଗଣ୍ଡାରେ ବୁଲି ବୁଲି କେଉଁଠି ଲୋକ ଏକାଠି ବସିବା, ଏକାଠି ହେବା, ମେଳା ମହୋତ୍ସବ କିମ୍ବା କୌଣସି ପୂଜା ପର୍ବରେ ଏକାଠି ନ ହେବେ, ସେଥିପ୍ରତି ଧ୍ୟାନ ଦେଉଛୁ। ଆମର କରୋନା ଗୋଟେ ବଡ଼ ବିପତ୍ତି ଆସିଛି, ଲୋକମାନଙ୍କୁ ସଚେତନ କରିବା ଆମର ହେଉଛି କର୍ତ୍ତବ୍ୟ।
ମୋ ନାଁ ସୁରୁଚି ସାହୁ। ମୁଁ ବ୍ରଜନାଥପୁର ଏକ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ମୁଁ ଗାଁରେ ବୁଲିକି, ମୁଁ ଆଶାକର୍ମୀ ଏବଂ ଆମର ସହାୟିକା ଭଉଣୀ, ଆମେ ଗାଁରେ ବୁଲି ବୁଲି ଫ୍ଲିପକାର୍ଟ ଦେଇଛୁ ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ବି ଆମେ ସଚେତନ କରେଇଛୁ ଯେ ବାରମ୍ବାର ହାତ ଧୋଇବା, ହାତ ଧୋଇ ବାରମ୍ବାର ଆମେ ସାନିଟେସନ୍ ହେବା, ଏକାଠି ବସିବାନି କି କୌଣସି ଗାଁରେ ମିଟିଂ ଫିଟିଂ କରିବାନି। ସବୁ ଏଗୁଡ଼ାକ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରେଇଛୁ। ଲୋକ ବି ସଚେତନ ଅଛନ୍ତି। ଆଉ ସରକାରଙ୍କର ଆମେ ଏଇ ଲକଡାଉନକୁ ଆମେ ସବୁ ସମର୍ଥନ କରୁଛୁ। ତେଣୁ ଗାଁରୁ ବି କେହି ଲୋକ କେଣୁ କୁଆଡ଼େ ବାହାରୁନାହାନ୍ତି, ସମସ୍ତେ ନିଜ ନିଜ ଘରେ ଅଛନ୍ତି, ଏକାଠି ବି କେହି ରହୁନାହାନ୍ତି, ହାତ ପରିଷ୍କାର କରୁଛନ୍ତି, ସବୁ ସଚେତନ ଅଛନ୍ତି। ଆଉ
ମୁଁ ଡକ୍ଟର ସୌମ୍ୟରଞ୍ଜନ ପାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC ଗୋଡ଼ିବନ୍ଧର। ଆକ୍ଚୁଆଲି ଆମର କରୋନା ଏବେ ଯେହେତୁ ଆମର ଓଡ଼ିଶାରେ ଏବେ ଆସିସାରିଛି, ତ ଆମର ସବୁ ସେ SDH ହଉ, CHC ହଉ, DHH ହଉ, ସବୁ ଜାଗାରେ ଏବେ ସମସ୍ତେ, ସବୁ ଡାକ୍ତର, ସମସ୍ତେ ସ୍ୱାସ୍ଥ୍ୟକର୍ମୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ପାଇଁ ଆମର ଏଠି କ'ଣ ପ୍ରକ୍ରିୟା ନିଆଯାଇଛି, ଯେଉଁ ବି ଆମ ବ୍ଲକ ଅଣ୍ଡରରେ ଯେଉଁ ବି ପେସେଣ୍ଟ ଯିଏ ବି ଏଠି ରହୁଛନ୍ତି, ଏବେ ତ କ୍ୱାରେଣ୍ଟାଇନ୍ ଟୋଟାଲ୍ ଅଛି, ସମସ୍ତେ ଘରେ ରହୁଛନ୍ତି, 21 ଦିନ ପାଇଁ ଟୋଟାଲ୍ ନ୍ୟାସନାଲ୍ ଲକଡାଉନ୍ କରାହେଇଛି। ତ ସେଥିରେ ଆମର ସବୁ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ଏବେ 14 ଦିନ ଭିତରେ କି ସେମାନେ ଯେଉଁ ବାହାରୁ ଆସିଛନ୍ତି, ଆମର ସବୁ ସ୍ୱାସ୍ଥ୍ୟକର୍ମୀ ତାଙ୍କ ପାଖକୁ ଯାଇକି ନିଜେ ତାଙ୍କର ସବୁ ହିଷ୍ଟ୍ରି ନିଆହେଉଛି, କିଛି ସିମ୍ପଟମ୍ ଅଛି କି ସାଇନ୍ ଅଛି, କିଛି ସିମ୍ପଟମ୍ ଅଛି, ସେମାନଙ୍କୁ ଆମେ ଏଠି ଏ ରେଜିଷ୍ଟରରେ ଆମେ ତାଙ୍କୁ ରେକର୍ଡ଼ କରୁଛୁ, ତାଙ୍କର ସବୁ ପଞ୍ଜୀକରଣ କରାହେଉଛି। ତାପରେ ତାଙ୍କୁ 14 ଦିନ ଯାକେ ଆମେ ଟ୍ରାକ୍ କରୁଛୁ। ଆମର ଯେଉଁ ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ ଫୋନ୍ କରିକି, ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ଅଛି ଯେଉଁଟା ଫଙ୍କସନାଲ୍ ଅଛି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। କିଛି ଯଦି 14 ଦିନ ଭିତରେ ତାଙ୍କର ଥଣ୍ଡା, କାଶ, ଜ୍ୱର, ମୁଣ୍ଡ ବିନ୍ଧା, କିଛି ବି ଯଦି ତାଙ୍କର ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ତେବେ ସେ ସିମ୍ପଟମ୍ ଯଦି ତାଙ୍କର ଏଇ 14 ଦିନ ଭିତରେ ଡେଭଲପ୍ କଲା, ତାଙ୍କୁ ଆମେ ଆମର ଡିଷ୍ଟ୍ରିକ୍ଟରେ ବି ଅଛି, ଆମର ଏଠି 108ର ବ୍ୟବସ୍ଥା ବି ଅଛି, ଆମେ 108କୁ ଇଏ କରିକି ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ପଠାଉଛୁ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ତାଙ୍କର ସାମ୍ପଲ୍ ଟେଷ୍ଟିଂ କରିକି ତାଙ୍କର ରେସ୍ପେକ୍ଟିଭଲି ପଠାହେଉଛି ଟେଷ୍ଟିଂ ପାଇଁ। ଏବେ ଯେହେତୁ କିଛି କେସ୍ ଆମର ଖାଲି ପଞ୍ଜୀକରଣ କରାଯାଉଛି, ଏବେ କିଛି ସିମ୍ପଟମ୍ସ ଆମର ଯେହେତୁ ଏଠିକି ଆସିନି, ସେଇଥିପାଇଁ ଆମର ଏବେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆମେ କୁହାଯାଉଛି। ଯେତିକି ବି ଆମେ ଦେଖିବେ ସବୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କୁହାଯାଇଛି। ଏବେ ତ ସିମ୍ପଟମ୍ସ ଆମର ଟ୍ରାକିଂ କଲା ପର୍ଯ୍ୟନ୍ତ ଯେତିକି ଆମେ କେସ୍ ରେକର୍ଡ଼ିଂ କରିଛନ୍ତି, ଏବେ କିଛି ସିମ୍ପଟମ୍ସ କାହାର ବାହାରିନି।
ସବୁ ନେଗେଟିଭ୍ ଅଛି।
ହଁ, ଏବେ ଯେହେତୁ କିଛି ସିମ୍ପଟମ୍ସ ବାହାରିନି, ଆମର ଏଠି ଟେଷ୍ଟିଂ ପାଇଁ କିଛି ଇଏ କରାହେଇନି, ସେମାନେ ଘରେ ଅଛନ୍ତି। ଏବେ ଆସିକି କ୍ରାଉଡ଼ିଂ କଲେ ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ସେଥିପାଇଁ ତାଙ୍କ ଘରେ ହିଁ ସେମାନେ ଏବେ ରହିବାଟା ବେଟର୍ ହେବ।
କେତେ ଷ୍ଟାଫ୍ ନିୟୋଜିତ ଅଛନ୍ତି?
ଆମର ଏଠି ଗୋଟେ ଅଛି କୋରୋନା ହେଲ୍ପ ଡେସ୍କ ଅଛି। କୋରୋନା ହେଲ୍ପ ଡେସ୍କରେ ଆମର 2 ଜଣ ଷ୍ଟାଫ୍ ଏଠି ଅଛନ୍ତି। ଆମର ଟେକ୍ନିକାଲ ଟିମ୍ ଅଛି। ଆମର ଡକ୍ଟର, ଆମର ରୋଟେସନ୍ ଡ୍ୟୁଟିରେ ଡକ୍ଟର ବି ଅଛନ୍ତି, ଆଉ ସେମାନେ ବି ତାଙ୍କର ଡେ ଆଣ୍ଡ ନାଇଟ୍ ତାଙ୍କର ରହୁଛି। ଆଉ ତାପରେ ଆମର ଫାର୍ମାସିଷ୍ଟ ଆଉ ନର୍ସ ସମସ୍ତେ ଆଲର୍ଟ ଅଛନ୍ତି। କିଛି ବି ଯଦି ଇଏ ରହିଲା, ଆମେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛୁ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.